ଭଦ୍ରକ ହିଂସାରେ କ୍ଷୟକ୍ଷତିର ରିପୋର୍ଟ ଦେଲେ ଜିଲ୍ଲାପାଳ। କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତାଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ। ହିଂସାକାଣ୍ଡରେ ମୋଟ 9 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। 10ଟି ଘର, 440ଟି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ 3ଟି ଧାର୍ମିକ ସ୍ଥଳ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଭଦ୍ରକରେ ସାମ୍ପ୍ରଦାୟିକ ହିଂସାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ 4ଟି ଟିମ୍ କ୍ଷୟକ୍ଷତିର ଆକଳନ କରିଛନ୍ତି। ଅନ୍ୟପଟେ ସହରରେ ସ୍ଥିତିରେ ସୁଧାର ଆସୁଥିବା ବେଳେ କର୍ଫ୍ୟୁକୁ କୋହଳ କରାଯାଇଛି। ଆଜି ସକାଳ 6ରୁ ରାତି 8ଟା ଯାଏ କର୍ଫ୍ୟୁକୁ କୋହଳ କରାଯାଇଛି। ସାଧାରଣ ଜୀବନଯାପନ ସ୍ୱାଭାବିକ ହୋଇଥିବା ବେଳେ ଚଳଚଞ୍ଚଳ ହୋଇଛି ବଜାରଘାଟ। ସ୍କୁଲ କଲେଜରେ ଉପସ୍ଥାନ ହାର ମଧ୍ୟ ବଢ଼ିଛି। ସେହିପରି ଏ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 205 ଜଣଙ୍କୁ ଗିରଫ କରିସାରିଲାଣି।
ଚାରୋଟି ଟିମ୍ ଯେଉଁ ଫିଲ୍ଡ ଇନକ୍ୱାରି କରୁଥିଲେ, ତା ଅନୁଯାୟୀ ତହସିଲଦାର ତାଙ୍କ ରିପୋର୍ଟ ଦେଇଛନ୍ତି। ସେଥିରେ ପାଖାପାଖି 450ଟି ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, 3ଟି ଧାର୍ମିକ ଅନୁଷ୍ଠାନ, 10ଟି ପାଖାପାଖି ବାସଗୃହ ମଧ୍ୟ ଆଫେକ୍ଟେଡ଼ ହେଇଛି। ଯାହା ଆନୁମାନିକ କ୍ଷୟକ୍ଷତିର ଜଣାପଡ଼ିଛି, ପାଖାପାଖି 9 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି। ସେ ରିପୋର୍ଟ ଆମେ ଆରଡିସିଙ୍କୁ ଦେଇସାରିଛୁ। ଯେହେତୁ ଆରଡିସିଙ୍କୁ ଆମେ ଦେଇସାରିଛୁ ଏବଂ ଆରଡିସି ମଧ୍ୟ ସରକାରଙ୍କୁ ଉପସ୍ଥାପନ କରିବେ ଏବଂ ସରକାରଙ୍କ ଠାରୁ ଘୋଷଣାନାମା ହେଇସାରିଲା ପରେ ସେଇ ଅନୁଯାୟୀ ଆମେ ଯେଉଁ ତାଲିକା ପ୍ରସ୍ତୁତ କରି ରଖିଛୁ, ସେଇ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଜିଲ୍ଲା ଲେବୁଲରେ ନେବୁ। ଶାନ୍ତ ପରିବେଶକୁ ଦେଖିକି ଆମେ ସକାଳ 6ଟାରୁ ଯେଉଁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ କରାଯାଉଥିଲା, ତାକୁ ଏବେ ଆମେ ସନ୍ଧ୍ୟା 6ଟାରୁ 8ଟାକୁ ବୃଦ୍ଧି କରିଛୁ। ରାତି ସମୟର କର୍ଫ୍ୟୁ ଏବେ ବି ଲାଗୁ ରହିଛି। ପରିସ୍ଥିତି ଦେଖିକି ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ସହିତ ଆଲୋଚନା କରିକି ଆମେ କର୍ଫ୍ୟୁ ଆଉ କେତେ କୋହଳ କରାଯାଇପାରିବ ସେ ବିଷୟରେ ନିଷ୍ପତ୍ତି ନେବୁ। ପାଖାପାଖି ତ 9 କୋଟି ଟଙ୍କା ପାଖାପାଖିର ଆସିଛି। ସେଥିରୁ କିଛି ଲୋକଙ୍କର ଇନ୍ସୁରାନ୍ସ ଅଛି, ବହୁତ ଲୋକଙ୍କର ଇନ୍ସୁରାନ୍ସ ମଧ୍ୟ ନାହିଁ। ଯେଉଁଠି ଉଠା ଦୋକାନୀ ଇତ୍ୟାଦି ବହୁତ ଅଛନ୍ତି, 200 ପାଖାପାଖି ଉଠା ଦୋକାନୀ ଅଛନ୍ତି। 3ଟି ଧାର୍ମିକ ଅନୁଷ୍ଠାନ କ୍ଷୟକ୍ଷତି ହେଇଥିବାର ଆଶା କରା ଜଣାପଡ଼ିଛି, ତାକୁ ମଧ୍ୟ ଆମେ ରିପୋର୍ଟରେ ଦର୍ଶାଇଛୁ ଆରଡିସି।